ଭାରତୀୟ ନୌସେନା ନାଭାଲ ଚିଲିକା ମହାବାତ୍ୟା ୟାସ୍କୁ ଯାଞ୍ଚ କରି 26 ମେରେ ସାବଧାନ କରାଇ ଏହି ବାତ୍ୟା ପୂର୍ବତଟ ଜଳଭାଗ ଦେଇ ସ୍ଥଳଭାଗକୁ ଭଦ୍ରକ ଓ ବାଲେଶ୍ୱର ମଧ୍ୟରେ ଛୁଇଁବ। ତେଣୁ ଏଥିପାଇଁ ଭାରତୀୟ ନୌସେନା ନାଭାଲ ଚିଲିକା ତୀକ୍ଷ୍ଣ ଦୃଷ୍ଟିରେ ନଜର ରଖିଛି ଓ କିଭଳି ଉଦ୍ଧାର ଓ ରିଲିଫ କାର୍ଯ୍ୟ ସୁଚାରୁ ରୂପେ ହେବ ତାହାର ପୂର୍ବ ପ୍ରସ୍ତୁତି ମଧ୍ୟ କରିଛି। ଭାରତୀୟ ନୌସେନା ଚିଲିକା ଖୋର୍ଦ୍ଧା ତାର ସମସ୍ତ ଅତ୍ୟାବଶ୍ୟକ ବ୍ୟବସ୍ଥା ସହ ସମାନ ଗୁରୁତ୍ୱ ଦେଇ ଉଦ୍ଧାର ଓ ବଣ୍ଟନ କାର୍ଯ୍ୟ କରିବା ପାଇଁ ତାର ମୁଖ୍ୟ ଅଫିସ ନାଭାଲ କମାଣ୍ଡ ପୂର୍ବତଟ ବିଶାଖାପଟ୍ଟନମ ସହ ରାଜ୍ୟ ସରକାର ଓଡ଼ିଶା ପ୍ରତିନିଧିଙ୍କ ସହ ସଂଯୋଗ କରାଇ ଏହି କାର୍ଯ୍ୟ କରିଅଛି। 24 ମେ ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅଦ୍ୟାବଧି ପର୍ଯ୍ୟନ୍ତ ଏହା ଯାଞ୍ଚ କରୁଅଛି। ଏହି ଉଦ୍ଧାର କାର୍ଯ୍ୟରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଉଦ୍ଧାର ସାମଗ୍ରୀ ସହ ଖାଦ୍ୟ ପାନୀୟର ବ୍ୟବସ୍ଥା ରଖିଛନ୍ତି ନାଭାଲ ମୁଖ୍ୟ କମାଣ୍ଡର। ଓଡ଼ିଶା ସମସ୍ତ ଜଳଜାହାଜର ଗତିବିଧିକୁ ତୀକ୍ଷ୍ଣ ନଜର ରଖାଯାଇଛି, ଯେଉଁଗୁଡ଼ାକ ଗୋପାଳପୁର, ପାରାଦୀପ ଓ ଧାମରା ପୋର୍ଟରେ ଅଛି ଏବଂ ସେମାନଙ୍କ ସମସ୍ତ ତଥ୍ୟ ନାଭାଲ ଏବଂ ରାଜ୍ୟ ବେସାମରିକ କ୍ଷମତା ଅଧିକାରୀଙ୍କ ସହ ମଧ୍ୟ ସମ୍ପର୍କ ରଖାଯାଇଛି। ଖୋର୍ଦ୍ଧା ଚିଲିକାର ବିକାଶ ଚନ୍ଦ୍ର ନାୟକଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।